ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମାନେ ଆମ ପାଇଁ ଗୋଟେ ଖୁସିର ଖବର। ନିଶ୍ଚିତ ପ୍ରତି ମାସ 2 ମାସ ପରେ ଗୋଟେ ଛୁଆ ଜନ୍ମ ଆମେ ପାଉଛୁ। ତ କାଲି ଉଖୁଣ୍ଡା ସେକ୍ସନରେ ଆମର 23 ଟିକିଆ ହାତୀ ପଳ ଅଛି, ସେଥିରେ ଗୋଟେ ଛୁଆ ଜନ୍ମ ଦେଇଛି। ତ ସେଥିପାଇଁ ସେ 2 ଦିନ ହେଲାଣି ସେଠି ଯାଇପାରୁନାହାନ୍ତି। ତ ତାକୁ ଆମେ ବିଶେଷ ସୁରକ୍ଷା ଯୋଗାଉଛୁ। APR ମଧ୍ୟ ସେଠି ପଠାହେଇଛି, ପ୍ଲସ୍ ବାକି ଏକ୍ସଟ୍ରା ଷ୍ଟାଫ୍ ପାଟନା ରେଞ୍ଜରୁ କିଛି ଷ୍ଟାଫ୍ ମଧ୍ୟ ଦିଆହେଇଛି। ଯେହେତୁ ଲୋକ ଗହଳି ହେଉଛନ୍ତି ଆଉ ଏତେ ହାତୀ ଅଛନ୍ତି ବୋଲି ବେଳେବେଳେ ବହୁତ ଲୋକ ଭାବନ୍ତି କାହିଁକି ହାତୀ ଏତେ ସମୟ ଏଠି ରହିଲେଣି। ହାତୀ ଛୁଆ ହେଇଛି ମାନେ ଆଉ 2-4 ଦିନ ସେ ସେଇଠି ରହିବେ। ତ ଆଜି ଯଦି ଆମେ ଦେଖିବା, ଆମ ଜିଲ୍ଲାରେ ଆଜି 147ଟା ହାତୀ ଅଛନ୍ତି, ଯେଉଁଥିରେ କାଲି ପର୍ଯ୍ୟନ୍ତ 44ଟା ଛୁଆ ଥିଲେ। ଆଜି ଗୋଟେ ତା ଭିତରେ ସାମିଲ ହେଇଛି, 45ଟା, 32ଟା ଦନ୍ତା ହାତୀ, 17ଟା ମାଇ ଆଉ 45ଟା ଛୁଆ ଅଛନ୍ତି। ତ ନିଶ୍ଚିନ୍ତ ଏଇଟା ଗୋଟେ ଏଲିଫାଣ୍ଟ କନଜରଭେସନ୍ ପାଇଁ ଯେତେ ୟୁଥ୍ ୟା ନୂଆ ଛୁଆଟା ଆସିବେ, ସେଥିପାଇଁ ହାତୀ କନଜରଭେସନ୍ ପାଇଁ ନିଶ୍ଚିନ୍ତ ଫାଇଦା ହେବ। ଧନ୍ୟବାଦ।